Hello friend, Jay Jagannath. Welcome to my another video. ତ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସର୍ଚ୍ଚ କଲାବେଳେ ୟୁଟ୍ୟୁବ୍ର ଫ୍ରଣ୍ଟ ପେଜ୍ରେ ଶୋ କରୁନି ବା ସର୍ଚ୍ଚ ଲିଷ୍ଟରେ ଆସୁନି, ତ ଆଜି ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣାଇବି ଆପଣଙ୍କ ଚ୍ୟାନେଲ୍ କେମିତି ସର୍ଚ୍ଚ ଲିଷ୍ଟରେ ଆଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚ୍ୟାନେଲ୍ ଯେତେବେଳେ ୟୁଟ୍ୟୁବ୍ରେ ମୁଁ ସର୍ଚ୍ଚ କରୁଛି, ଆଉ ମୋ ଚ୍ୟାନେଲ୍ ୟୁଟ୍ୟୁବ୍ର ଫ୍ରଣ୍ଟ ପେଜ୍ରେ ଶୋ କରୁଛି। ପ୍ରାୟ ପ୍ରାୟ କ୍ରିଏଟରଙ୍କର ଚ୍ୟାନେଲ୍ ଯଦି ସର୍ଚ୍ଚ କରିବ, ତ ଚ୍ୟାନେଲ୍କୁ ଯାଇ ବହୁତ ସମୟ ଧରି ଖୋଜିଲା ବେଳେ ତାଙ୍କ ଚ୍ୟାନେଲ୍ ଆମକୁ ମିଳିଥାଏ ବା ଆମେ ଚ୍ୟାନେଲ୍ ପାଇଥାଉ। କିନ୍ତୁ ଆଜି ଯେଉଁ ସେଟିଂ ବିଷୟରେ କହିବି, ଆପଣ ଚାହିଁଲେ ବି ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ ଆଣିପାରିବେ। ଚ୍ୟାନେଲ୍ ଆପଣ ସର୍ଚ୍ଚ କରିବା ମାତ୍ରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରଣ୍ଟ ପେଜ୍ରେ ଶୋ କରିବ। ତ ଚାଲନ୍ତୁ, ସେ ସେଟିଂ ବିଷୟରେ ଜାଣିବା।
ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ ଆଣିବାକୁ ହେଲେ ଫାଷ୍ଟ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ studio.youtube.com। ତ studio.youtube.com type କରି ସର୍ଚ୍ଚ କଲାବେଳେ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଡେସ୍କଟପ୍ ସାଇଟ୍ରେ କ୍ରୋମ୍ ବ୍ରାଉଜରରେ ଓପନ୍ ହେଇଥାଏ। ତ ଦେଖିପାରୁଥିବେ, ମୋର ଡେସ୍କଟପ୍ ସାଇଟ୍ରେ କ୍ରୋମ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମୋର ଓପନ୍ ହେଇସାରିଛି। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ ମୋର ସେଟିଂ, ଏଇ ସେଟିଂ ଅପସନ୍ ଅଛି। ଯଦି ଆପଣଙ୍କର ଏଇ ଅପସନ୍ ନାହିଁ, ତ ପ୍ଲେ ଷ୍ଟୋରରେ ଆପଣ ଅପଡ଼େଟ୍ କରିପାରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଏଇ ସେଟିଂ ଅପସନ୍ରେ ମୁଁ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଏଇଠି ଶୋ କରୁଛି। ଏଇଠି ଆପଣ ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କରିବେ। ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କଲାବେଳେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଇ ଜାଗାରେ ଯେଉଁ ଲେଖା ହେଇଛି କିୱାର୍ଡ଼ସ୍, ଏଇ ଜାଗାରେ ଆପଣଙ୍କର ଏମ୍ପଟି ଥିବ, ଏଇ ଜାଗାରେ ଫାଙ୍କା ଆପଣଙ୍କର ଥିବ। ତ ଏଇ ଜାଗାରେ ପୁଣି ଥରେ ସର୍ଚ୍ଚ କରି ଆପଣଙ୍କର ଚ୍ୟାନେଲ୍ ନାଁ ଆଉ ଚ୍ୟାନେଲ୍ର ବହୁତ ସାରା ନାଁ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଯେମିତି ମୁଁ ଆଉ ଗୋଟେ ନାଁ ଦେଉଛି ଆର୍ କେ ଟେକ୍। ତ ଏଇଭଳି ଟେକ୍ କରି ଏଇଠି ଯେଉଁ ଆର୍ କେ ଟେକ୍ ଲେଖି ଏଇଠି ଯେଉଁ ଆର ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଆର୍ କେ ଟେକ୍ ଆପଣଙ୍କର ଟ୍ୟାଗ୍ରେ ଆଡ଼୍ ହେଇଗଲା। ଦେଖିପାରୁଥିବେ, ମୋର ବହୁତ ସାରା ଟ୍ୟାଗ୍ ନାଁ ଦେଇଛି। ଆର୍ କେ ରଞ୍ଜନ ଲାଇଫଷ୍ଟାଇଲ୍ ମୋ ଚ୍ୟାନେଲ୍ର ନାଁ, ଆର୍ କେ ରଞ୍ଜନ ଓଡ଼ିଆ ଟେକ୍, ଟେକ୍ ରଞ୍ଜନ ଟେକ୍, ବହୁତ ସାରା ନାଁ ଆପଣ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଅଛି, ଦେଖିପାରୁଥିବେ, ସେଭ୍ ଅପସନ୍। ତ ସେଭ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଏଇ ଟ୍ୟାଗ୍ ସେଭ୍ ହେଇଯାଇଥିବ। ତ ଏଇଭଳି ପ୍ରୋସେସ୍ରେ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟରେ ଆଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପର୍ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।